ଆଜି ମନ୍ଦିର ମୋ ସହିତ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ନମସ୍କାର, ମୋ ନାଁ ହେଉଛି ପୂଜା ଆଉ ମୁଁ ମେସ୍ରେ ରୁହେ। ତ ସକାଳୁ ସକାଳୁ ଉଠିକି ମୁଁ ମୁହଁ ଟିକେ ଧୋଇ ନେଉଥିଲି। ତାପରେ ବାହାରକୁ ଆସି ଦେଖେ ତ ଇନ୍ଦ୍ର ଦେବତା ପୁରା ମେଘ ଏତେ ଜୋର ଉଠେଇଛି ଯେ ଦେଖିକି ମୋର ମୁଣ୍ଡ ହିଁ ପୁରାପୁରି ଖରାପ। ଆଜି ଥିଲା ଯେହେତୁ ସୋମବାର, ତ ମୁଁ ଭାବିଲି ଟିକେ ମନ୍ଦିର ଯିବି ଆଉ ମୋର କ୍ଲାସ୍ ବି ଟାଇମ୍ ବି ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ବାହାରିକି ଗାଧେଇକି ପଳେଇ ଆସିଲି। ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇ ସାରିଥିଲି। ତାପରେ ତିନି ଜଣ ବାହାରି ଗଲୁ ମନ୍ଦିର ଅଭିମୁଖରେ। ମୁଁ ତନୁକୁ ଦେଖି ଟିକେ ଖୁସି ହେଇଯାଇଥିଲି, କାରଣ ସିଏ ଆଜି ସକାଳୁ କ୍ଲାସ୍ ଯିବ ଆଉ ମୁଁ ଟିକେ ଲେଟ୍ରେ ଯିବି। ତାପରେ ଆମେ ମନ୍ଦିର ଯାଇକି ପହଞ୍ଚିଗଲୁ। ଜଷ୍ଟ ଯାଇକି ମନ୍ଦିରରେ ପହଞ୍ଚିଛୁ କି ନାହିଁ, ଇନ୍ଦ୍ର ଦେବତା ପୁରା ବର୍ଷା ବର୍ଷିଗଲା। ତାପରେ ମୁଁ ମନ୍ଦିରରେ ପୂଜା ଦେଉଥିଲି, ନନ୍ଦୀଙ୍କ ପାଖରେ ଟିକେ ପ୍ରାର୍ଥନା କରୁଥିଲି। ସେଇ ଟାଇମ୍ରେ ଜଣେ ଦିଦି ଆସିକି ମୋତେ କହିଲେ ଯେ ତମେ ସାରଥା ରହିଛ ନା? ମୁଁ କହିଲି ହଁ। କହିଲେ ମୁଁ ତୁମ ସବୁ ବ୍ଲଗ୍ ଦେଖେ, ସବୁ ଭିଡ଼ିଓ ବି ଦେଖେ। ସେ ଦିଦି ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ନିହାତି କମେଣ୍ଟ କରିବେ। ତ ଆପଣମାନେ ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆହୁରି ଆଗକୁ ଯାଇପାରେ। ତାପରେ ମୁଁ ମିକ୍ସଚର୍ ମୁଢ଼ି ଧରିକି ପଳେଇ ଆସିଲି ଖାଇବା ପାଇଁ, କାରଣ ସକାଳୁ ଉପାସରେ ଯାଇଥିଲି, କିଛି ବି ଖାଇନଥିଲି। ତାପରେ ମୁଁ ଜଲ୍ଦି ଜଲ୍ଦି ପୁରା ଖାଇଦେଲି। ତାପରେ ମୁଁ କଲେଜ ବି ରେଡ଼ି ହେଇଗଲି, କାରଣ ଆଜି ମୋର 12ଟା 15ରେ କ୍ଲାସ୍ ଥିଲା। ତାପରେ ମୁଁ ରେଡ଼ି ସେଡ଼ି ହେଇକି କଲେଜ ଅଭିମୁଖେ ବାହାରି ଗଲି। କଲେଜ ଅଭିମୁଖରେ ଯିବା ଟାଇମ୍ରେ ବି ବର୍ଷା ହେଉଥିଲା। ମୁଁ ଛତା ଧରିକି ଦୌଡ଼ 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 ପଳେଇଲି। ତାପରେ କଲେଜ ଭିତରେ ଗୋଟେ ବନ୍ୟା ପାରି ହେଇକି ଯିବା ପାଇଁ ପଡ଼ିଲା। କ୍ଲାସ୍ ସରିଲା ବେଳକୁ ଦେଖିଲାରୁ ଗୋଟେ ପଟରେ ଖରା, ଗୋଟେ ପଟରେ ବର୍ଷା ହେଉଥିଲା। ତାପରେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ଖାଇଦେଲି। ରହୁଛି, ଟାଟା, ଜୟ ଜଗନ୍ନାଥ।